ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଶୁଭ ଅଶୁଭକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଣିଷର ରାଶି ଓ ତା'ର ଜାତକକୁ ଦେଖିଲେ ତା'ର ସ୍ୱଭାବ ଓ ଭବିଷ୍ୟ ବିଷୟରେ ବହୁତ କିଛି କଥା ଜାଣିହେବ। ମଣିଷ ଶରୀରରେ ଥିବା କଳାଜାଇ ବା କିଛି ଚିହ୍ନର ମଧ୍ୟ ବହୁତ କିଛି ଅର୍ଥ ରହିଥାଏ। ସମୁଦ୍ର ଶାସ୍ତ୍ରରେ ମଣିଷ ଶରୀରରେ ଥିବା ଚିହ୍ନ ବା ତା'ର କିଛି ଅଙ୍ଗକୁ ଆଖି ଆଗରେ ରଖି ତା'ର ବର୍ତ୍ତମାନ ଓ ଭବିଷ୍ୟ କାଳ ବିଷୟରେ ବହୁତ କିଛି ତଥ୍ୟ ଦିଆଯାଇଛି। ଆମ ଶରୀରରେ ଥିବା କିଛି ଚିହ୍ନ ପାଇଁ ଆମ ସୌଭାଗ୍ୟର ପ୍ରତୀକ ହୋଇଥାଏ ଓ ଅନ୍ୟ କିଛି ଚିହ୍ନ ଆମ ପାଇଁ ଦୁର୍ଭାଗ୍ୟର ପ୍ରତୀକ ହୋଇଥାଏ। ଫ୍ରେଣ୍ଡସ୍, ସମୁଦ୍ର ଶାସ୍ତ୍ର ଅନୁସାରେ ଆମେ ଆଜି ଆପଣମାନଙ୍କୁ ମଣିଷ ଶରୀରରେ ଥିବା ଏପରି କିଛି ଚିହ୍ନ ବା ଅଙ୍ଗ ବିଷୟରେ କହିବୁ, ଯାହା ସେହି ମଣିଷ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାଏ। ଯେଉଁ ମଣିଷ ପାଖରେ ଏହି ଚିହ୍ନ ଥାଏ, ସେମାନେ ନିଜ ଜୀବନରେ ସୁଖ ସମୃଦ୍ଧି ପାଇଥାନ୍ତି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏହା ବିଷୟରେ। ଫ୍ରେଣ୍ଡସ୍, ଯଦି ଆପଣ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ପ୍ରଥମ ହେଲା ଫ୍ରେଣ୍ଡସ୍, ଯେଉଁ ମଣିଷମାନଙ୍କର ଗୋଲ ମୁହଁ ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଭଲ ଚାକିରି ଓ ଭଲ ଜୀବନସାଥୀ ପାଇଥାନ୍ତି। ଏହା ସହିତ ଫ୍ରେଣ୍ଡ, ସେମାନେ ନିଜ ଜୀବନରେ ସୁଖ ସମୃଦ୍ଧି ପାଇଥାନ୍ତି। ଏହି ମଣିଷମାନେ କେବେ ହେଲେ କୌଣସି ସମସ୍ୟାର ସମ୍ମୁଖୀନ କରିନଥାନ୍ତି। ଦ୍ୱିତୀୟ ହେଲା, ଯେଉଁମାନଙ୍କ ନାକରେ କଳାଜାଇ ଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଏମାନେ ନିଜ କଷ୍ଟରେ ସଫଳତା ପାଇବାରେ ବିଶ୍ୱାସ ରଖିଥାନ୍ତି। ଏହି ମଣିଷମାନଙ୍କୁ ସମସ୍ତ ଲୋକ ସ୍ନେହ ଓ ଆଦର କରିଥାନ୍ତି। ତୃତୀୟ, ଯେଉଁମାନଙ୍କର କାନ ବଡ଼ ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ମଣିଷମାନେ କେବେ ହେଲେ ଦରିଦ୍ରତା ଭୋଗ କରିନଥାନ୍ତି। ଏମାନେ ନିଜ ଜୀବନରେ ବହୁତ ଧନ ଅର୍ଜନ କରି ଏକ ସୁଖମୟ ଜୀବନ ଅତିବାହିତ କରିଥାନ୍ତି। ଚତୁର୍ଥ ଫ୍ରେଣ୍ଡସ୍, ସୁନ୍ଦରତା ମାମଲାରେ ଚନ୍ଦା ଲୋକ ଭଲ ନଜର ଆସିନଥାନ୍ତି। ହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦା ଲୋକମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ସମସ୍ତ କ୍ଷେତ୍ରରେ ସଫଳତା ପାଇଥାନ୍ତି ଓ ନିଜ ଜୀବନରେ ବହୁତ ଧ୍ୟାନ ଅର୍ଜନ କରିଥାନ୍ତି। ପଞ୍ଚମ, ବହୁତ କମ୍ ଲୋକଙ୍କର ଦାନ୍ତ ମଝିରେ ଗ୍ୟାପ୍ ରହିଥାଏ। ଏହି ଦାନ୍ତରେ କିଛି ଲୋକ ସୁନ୍ଦର ନଜର ଆସିଥାନ୍ତି ତ ଆଉ କିଛି ଲୋକ ଅସୁନ୍ଦର। ହେଲେ ଫ୍ରେଣ୍ଡସ୍, ଯେଉଁମାନଙ୍କର ଏମିତି ଦାନ୍ତ ଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଲୋକମାନେ ନିଜ ଜୀବନରେ ବହୁତ ସୁଖ ଓ ସମୃଦ୍ଧିର ଅତିବାହିତ କରିଥାନ୍ତି। ଫ୍ରେଣ୍ଡସ୍, ଯେମିତି ହାତର ରେଖା ଦ୍ୱାରା ଭାଗ୍ୟକୁ ଜାଣି ହୁଏ କିମ୍ବା ରାଶି ଅନୁସାରେ ଭବିଷ୍ୟତ ବିଷୟରେ ଜାଣି ହୁଏ, ସେହି ପ୍ରକାରରେ ଆମ ଶରୀରରେ ଥିବା କିଛି ଚିହ୍ନ ଯାହା ମନୁଷ୍ୟର ସ୍ୱଭାବ ଓ ବ୍ୟକ୍ତିତ୍ୱକୁ ଦର୍ଶାଇଥାଏ। କୌଣସି ବ୍ୟକ୍ତିର ଶରୀରରେ ବିଭିନ୍ନ ଅଙ୍ଗ ଉପରେ କଳାଜାଇ ଥିବାର ଅଲଗା ଅଲଗା ଅର୍ଥ ଥାଏ, କିନ୍ତୁ କିଛି ବିଶେଷ ସ୍ଥାନରେ କଳାଜାଇ ଥିଲେ ଆମର ଜୀବନରେ ତାହାର କିଛି ବିଶେଷ ପ୍ରଭାବ ପଡ଼ିଥାଏ। ଆମର ସୁଖ ସମୃଦ୍ଧି, ସଫଳତା କିମ୍ବା ଅସଫଳତା, ଦୁଃଖୀ କିମ୍ବା ନିରାଶା ଇତ୍ୟାଦି ପଛରେ କେତେଥର ଶରୀରରେ ଥିବା ଏହି କଳାଜାଇର ମହତ୍ତ୍ୱପୂର୍ଣ୍ଣ ଭୂମିକା ଥାଏ। ଶରୀରର କିଛି ଅଙ୍ଗରେ କଳାଜାଇ ଥିଲେ ଏହା ଶୁଭ ହୋଇଥାଏ ତ ଶରୀରର ଆଉ କୌଣସି ଜାଗାରେ କଳାଜାଇ ଥିଲେ ମଧ୍ୟ ଏହା ଅଶୁଭ ମାନାଯାଏ। କେହି କେହି ମଧ୍ୟ ଆମକୁ କହିଥାନ୍ତି କି ଶରୀରରେ ଅଲଗା ଅଲଗା ଅଙ୍ଗ ଉପରେ କଳାଜାଇ ଥିଲେ ଏହା ଅଲଗା ଅଲଗା ଅର୍ଥ ହୋଇଥାଏ, ଯାହାର ସିଧା ପ୍ରଭାବ ଆମର ଭାଗ୍ୟ ସହିତ ଯୋଡ଼ା ହୋଇଥାଏ। ଏହାର ବର୍ଣ୍ଣନା ସମୁଦ୍ର ଶାସ୍ତ୍ରରେ ବିସ୍ତାର ରୂପେ କୁହାଯାଇଛି। ଫ୍ରେଣ୍ଡସ୍, ଆପଣ ସମୁଦ୍ର ଶାସ୍ତ୍ରର ନାଁ ତ ଶୁଣିଥିବେ। ଏହା ଏକ ପ୍ରାଚୀନ ଭାରତୀୟ ବିଦ୍ୟା, ଯେଉଁଥିରେ ମନୁଷ୍ୟର ଶରୀରର ନିରୀକ୍ଷଣ କରାଯାଇ କିଛି ସଂଗ୍ରହ କରାଯାଇଥିଲା, ଯାହାର ଆଧାରରେ ମନୁଷ୍ୟର ସ୍ୱଭାବ ବିଷୟରେ ତ ଜାଣି ହୁଏ, ତା ସହିତ ଭବିଷ୍ୟତ କାଳ, ବର୍ତ୍ତମାନ କାଳ, ଅତୀତ କାଳର ବି ସଠିକ୍ ଅନୁମାନ କରାଯାଏ। ତ ଆସନ୍ତୁ ଜାଣିନେବା ଶରୀରର କେଉଁ ଅଙ୍ଗରେ କଳାଜାଇ ଥିଲେ ଶୁଭ ହୁଏ ଆଉ କେଉଁ ଅଙ୍ଗରେ କଳାଜାଇ ଥିଲେ ଅଶୁଭ ମାନାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ତ୍ରୀ ଶରୀରରେ ବାମ ଏବଂ ପୁରୁଷ ଶରୀରରେ ଡାହାଣ ପଟେ କଳାଜାଇ ଥିଲେ ଶୁଭ ଏବଂ ଲାଭଦାୟକ ହୋଇଥାଏ। ତା ସହିତ ଏହାର ମଧ୍ୟ ମାନ୍ୟତା ଅଛି କି ଶରୀରରେ ଅଧିକା କଳାଜାଇ ଥିଲେ ଅଶୁଭ ହୋଇଥାଏ। ପ୍ରଥମ କଥା, ମୁଣ୍ଡ କିମ୍ବା ମଥା ଉପରେ କଳାଜାଇ। ଫ୍ରେଣ୍ଡସ୍, କେତେଥର ଆମର ମୁଣ୍ଡ ଉପରେ ଚୁଟିର ତଳେ କଳାଜାଇ ଥାଏ, ଯାହାକି ପୁରା ଚୁଟି କାଟିକି ନଣ୍ଡା ହେଲା ଯାଏ ଦେଖାଯାଏ। ଯେଉଁ ବ୍ୟକ୍ତିର ମୁଣ୍ଡର ମଝିରେ କିମ୍ବା ତାଳୁ ଉପରେ କଳାଜାଇ ଥାଏ, ସେହି ବ୍ୟକ୍ତି ପୁରୁଷ ହେଉ ଅବା ସ୍ତ୍ରୀ, ଧନବାନ, ପ୍ରତିଷ୍ଠିତ, ଲୋକପ୍ରିୟ ହେବା ସହ କେତେକ ମହତ୍ତ୍ୱପୂର୍ଣ୍ଣ ରାଜର ମଧ୍ୟ ଅଧିକାରୀ ହୋଇଥାଏ। ଜୀବନରେ ନିଜେ ସବୁ କାମରେ ସଫଳତା ପ୍ରାପ୍ତ କରେ, କିନ୍ତୁ ତାଳୁକୁ ଛାଡ଼ି ମୁଣ୍ଡର ଅନ୍ୟ କୌଣସି ମାନେ ପଛ ଭାଗ କିମ୍ବା ଡାହାଣ ଭାଗରେ କଳାଜାଇ ଥିଲେ ଏହା ଭଲ ପରିଣାମ ହୋଇନଥାଏ। ସେମାନଙ୍କର ଜୀବନ ସାମାନ୍ୟ ହୋଇଥାଏ। ମଥାରେ କଳାଜାଇ ଥିବା ବ୍ୟକ୍ତିଙ୍କର ଜୀବନ ସଂଘର୍ଷପୂର୍ଣ୍ଣ ହୋଇଥାଏ। ଦ୍ୱିତୀୟ କଥା, କାନ ଉପରେ କଳାଜାଇ। କାନ ଉପରେ କଳାଜାଇ ଥିଲେ ବୁଦ୍ଧିମାନ ତଥା ଚତୁର ବୋଲି ଏହା ସଂକେତ ଦେଇଥାଏ। ଏହା ସହିତ ଏହି ଲୋକ ନିଜର ବୁଦ୍ଧିମତ୍ତାରେ ଧନବାନ ବନିଯାଆନ୍ତି, କିନ୍ତୁ ଏମାନଙ୍କର ଖର୍ଚ୍ଚ ବହୁତ ଅଧିକ ଅଟେ। ଏମାନେ ପଇସା ଖର୍ଚ୍ଚ କରିବା ସମୟରେ ଆଗ ପଛ ଭାବନ୍ତି ନାହିଁ। ତୃତୀୟ କଥା, ଆଖିରେ କିମ୍ବା ଆଖିର ଆଖପାଖରେ ପଲକ ଉପରେ କଳାଜାଇ ଥିବା। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିର ଆଖିରେ କଳାଜାଇ ଥାଏ, ସେ ଉଚ୍ଚ ବିଚାର ଭାବନା ପ୍ରଧାନ ବ୍ୟକ୍ତି ହୋଇଥାଏ। ଆଖିର ତଳେ କଳାଜାଇ ଥିବା ବ୍ୟକ୍ତି ସେତେ ବଳବାନ ହୋଇନଥାନ୍ତି। ସେମାନଙ୍କ ଜୀବନରେ ପ୍ରାୟ ଘାତ ଆଘାତ ଚାଲିଥାଏ। ମୁହଁରେ ବାମ ପଟେ କଳାଜାଇ ଥିଲେ ଏହାକୁ ଶୁଭ ମାନାଯାଏ ନାହିଁ। ଯେତିକି ମୁହଁର ଡାହାଣ ପଟେ ମୁହଁର ସାମ୍ନାରେ ବା ମଝିରେ ଥିବା କଳାଜାଇ ଐଶ୍ୱର୍ଯ୍ୟଶାଳୀ ଜୀବନର ପ୍ରତୀକ, ଏହା ଅତ୍ୟନ୍ତ ଶୁଭ ଅଟେ। ପଲକ କଥା ଯଦି କହିବା, ବାମ ପଲକରେ ହୋଇଥିବା କଳାଜାଇର କିଛି ବିଶେଷ ମହତ୍ତ୍ୱ ହୋଇନଥାଏ, କିନ୍ତୁ ଡାହାଣ ପଲକ ଉପରେ ଥିଲେ ବ୍ୟକ୍ତିର ପ୍ରକୃତି ଧାର୍ମିକ ହୋଇଥାଏ। ସେହି ବ୍ୟକ୍ତି ଦାନବୀର ଏବଂ ଧନବାନ ହୋଇଥାଏ। ଚତୁର୍ଥ କଥା, ନାକ, ଗାଲ, ଓଠ, ଜିଭ ତଥା ଥୋଡ଼ି ଉପରେ କଳାଜାଇ। ଫ୍ରେଣ୍ଡସ୍, ଶରୀରର ଏହିସବୁ ଅଙ୍ଗରେ କଳାଜାଇ ଥିଲେ ଚେହେରାର ସୌନ୍ଦର୍ଯ୍ୟ ବଢ଼ିଯାଏ ଏବଂ ବିଶେଷ କଥା ଏହା କି ଚେହେରାର ଏହି ଅଙ୍ଗରେ କଳାଜାଇ ଥିଲେ ଅତ୍ୟନ୍ତ ଶୁଭ ଏବଂ ଭଲ ବୋଲି ମାନାଯାଏ। ଦୁଇ ଗାଲରେ କଳାଜାଇ ଥିବା ବ୍ୟକ୍ତି ଧନବାନ, ବୁଦ୍ଧିମାନ ଏବଂ ସୁନ୍ଦର ହୋଇଥାଏ। ଏମାନଙ୍କର ଜୀବନ ସନ୍ତୁଳିତ ହୋଇଥାଏ। ନାକ ଉପରେ କଳାଜାଇ ଥିଲେ ବ୍ୟକ୍ତି ନିୟମିତ ଏବଂ ନିୟମର ପାଳନ କରେ, ପରିଶ୍ରମୀ ମଧ୍ୟ ଅଟେ। ତା ସହିତ ରାଗ ମଧ୍ୟ ଅଧିକ ଆସେ। ଥୋଡ଼ି ଉପରେ କଳାଜାଇ ଥିଲେ ବ୍ୟକ୍ତି ଭାଗ୍ୟଶାଳୀ ଏବଂ ମିଳାମିଶା ପରି ହୋଇଥାନ୍ତି। ସମାଜରେ ଏମାନଙ୍କର ମାନ ସମ୍ମାନ ଥାଏ। ଏସବୁ ପ୍ରାପ୍ତ କରିବା ପାଇଁ ଏମାନଙ୍କୁ ସେତେ ପରିଶ୍ରମ କରିବାକୁ ପଡ଼େ ନାହିଁ। ଜିଭର ଅଗ୍ରଭାଗରେ କଳାଜାଇ ଥିଲେ ବ୍ୟକ୍ତି ନିଜର ବାଣୀରେ କାହାକୁ ବି ବଶ କଲା ଭଳି କ୍ଷମତା ରଖିଥାନ୍ତି। ଓଠରେ କଳାଜାଇ ଥିଲେ ବ୍ୟକ୍ତି କାମୁକ ପ୍ରିୟ ହୋଇଥାନ୍ତି। ଓଠର ତଳେ ଥିବା କଳାଜାଇକୁ ଅଶୁଭ ମାନାଯାଏ। ପଞ୍ଚମ କଥା, ଛାତି ଉପରେ କିମ୍ବା ପେଟରେ କଳାଜାଇ। ଛାତିରେ କଳାଜାଇ ଥିଲେ ବ୍ୟକ୍ତି ନିଜର ପରିଶ୍ରମରେ ଭରପୁର ପଇସା କମାଇଥାଏ। ତା ସହିତ ଏମାନେ ସଚ୍ଚା ପ୍ରେମ କରନ୍ତି, ପରିବାରକୁ ମଧ୍ୟ ଭଲ ପାଇଥାନ୍ତି। ପିଠିରେ କଳାଜାଇ ଥିଲେ ଏହାକୁ ଭଲ ବୋଲି ମାନାଯାଏ। ଏମାନେ ନିଡ଼ମ୍ବର ହୋଇଥାନ୍ତି। ଏମାନଙ୍କର କଳ୍ପନା ଶକ୍ତି ଭଲ ହୋଇଥାଏ। ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେଇ ନିଜର ଜୀବନରେ ସଫଳତା ପ୍ରାପ୍ତ କରିଥାନ୍ତି।
ତ ଏହା ଥିଲା ଫ୍ରେଣ୍ଡସ୍, ଯେଉଁମାନଙ୍କ ଶରୀରର ଅଙ୍ଗରେ ଏସବୁ ଚିହ୍ନ ଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି।
ତ ଫ୍ରେଣ୍ଡସ୍, ଆପଣଙ୍କ ଶରୀରର କେଉଁ ଜାଗାରେ କଳାଜାଇ ଅଛି ଆମକୁ କମେଣ୍ଟ କରି କୁହନ୍ତୁ।